ପ୍ରଥମ ଦିନିକିଆରେ ସୁଯୋଗ ପାଇବେ କି ଉମରାନ ମଲିକ ଏବଂ ସଞ୍ଜୁ ସାମସନ? ଜାଣନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଶିଖର ଧାୱନଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦିନିକିଆ ସିରିଜ ପାଇଁ ପ୍ରସ୍ତୁତ ହୋଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜ ଆସନ୍ତାକାଲି ଅର୍ଥାତ ନଭେମ୍ବର 25 ତାରିଖରେ ଖେଳାଯିବ। ଏହା ପୂର୍ବରୁ ଆୟୋଜକ ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ ଟି-20 ସିରିଜରେ ଭାରତ 1-0ରେ ବିଜୟ ହାସଲ କରିଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଉମରାନ ମଲିକ ଏବଂ ସଞ୍ଜୁ ସାମସନ ଦିନିକିଆ ସିରିଜରେ ସୁଯୋଗ ପାଇବେ କି ନାହିଁ? ଉଭୟ ଖେଳାଳି ଟି-20 ସିରିଜର କୌଣସି ମ୍ୟାଚରେ ସୁଯୋଗ ପାଇନଥିଲେ। ପ୍ରଥମ ଦିନିକିଆ ବିଷୟରେ କହିବାକୁ ଗଲେ ଅଧିନାୟକ ଶିଖର ଧାୱନ ଏବଂ ଶୁଭମନ ଗିଲ୍ ପ୍ରଥମେ ବ୍ୟାଟିଂ କରିବାକୁ ଆସିପାରନ୍ତି। କାରଣ ଅତୀତରେ ଜିମ୍ବାୱେରେ ଉଭୟ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ବିରାଟ କୋହଲି ଦଳରେ ନଥିବାରୁ ଶ୍ରେୟସ ଆୟର 3 ନମ୍ବରରେ ଖେଳିବେ ଏବଂ ସୂର୍ଯ୍ୟକୁମାର 4 ନମ୍ବରରେ ଅବତରଣ କରିବେ। ରିଷଭ ପନ୍ତଙ୍କୁ ଦିନିକିଆ ଦଳର ଉପ ଅଧିନାୟକ କରାଯାଇଛି। ଏଭଳି ପରିସ୍ଥିତିରେ ସେ 5 ନମ୍ବରରେ ଅବତରଣ କରିପାରନ୍ତି। ସେହିପରି ସଞ୍ଜୁ ସାମସନ 6 ନମ୍ବରରେ, 7 ନମ୍ବରରେ ୱାଶିଂଟନ ସୁନ୍ଦର, 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର, 9 ନମ୍ବରରେ ଦୀପକ ଚହର, 10 ନମ୍ବରରେ ୟୁଜବେନ୍ଦ୍ର ଚହଲ, 11 ନମ୍ବରରେ ଅର୍ଶଦୀପ ସିଂ ଖେଳିବାର ନଜର ଆସିବେ।